ଲାଞ୍ଚ ନେଇ ଧରାପଡ଼ିଲେ ଆଇଏଏସ୍। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ନେଉଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। କ୍ୱାର୍ଟର୍ସରୁ ବାହାରିଲା 47 ଲକ୍ଷ ଟଙ୍କା, ଖୋଳୁଛି ଦୁର୍ନୀତିର ପେଡ଼ି। ମଣ୍ଡିରୁ ଉଠୁନି ଧାନ, ଚାଷୀଙ୍କ ରାସ୍ତାରୋକ। ସମ୍ବଲପୁର ତବଲା ଧାନ ମଣ୍ଡିରେ ଧାନ ବିକ୍ରି ହେଉନି। 3-4 ଦିନ ଧରି ଠିଆ ହୋଇ ରହିଛି ଧାନ ଗାଡ଼ି। ପ୍ରତିବାଦରେ ସମ୍ବଲପୁର ସିନ୍ଦୁରପଙ୍କ ଛକରେ ଚାଷୀଙ୍କ ଧାରଣା। ବାଲିଗୁଡ଼ା ଗାଲିଗୁଡ଼ା ଘାଟିରେ ଦୁର୍ଘଟଣା। ଅଜଣା ପିକଅପ୍ ଭ୍ୟାନ୍ ଧକ୍କାରେ ବାପା ପୁଅଙ୍କ ମୃତ୍ୟୁ। ବାଇକ୍ ଯୋଗେ ରାଇପଙ୍ଗା ଗାଁରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ। ସ୍ନାନଯାତ୍ରା ଲାଗି ଆଜିଠୁ ଶ୍ରୀମନ୍ଦିରରେ ପ୍ରବେଶ କଲେ ଦୈତାପତି ସେବାୟତ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ। ଚାଲିଛି ରଥ ନିର୍ମାଣ।